ଆଉ ଭାଇ, କାଲି ୱାର୍କଆଉଟ୍ କରିବାକୁ ଆମେ ଆସିଲନି?
କାଲି ଟିକେ ଯାଇଥିଲୁ ବା, ଢେଙ୍କାନାଳ ସିନିୟର ଭାଇଙ୍କ ଏନଗେଜମେଣ୍ଟ ଥିଲା ତ।
ଆଉ ବ୍ଲଗ୍ ଫ୍ଲଗ୍ କେବେ ଆସୁଛି?
ବ୍ଲଗ୍ ଆସିପାରିବନି ବା, ସେଠି ପ୍ରାଇଭେସି ମେଣ୍ଟେନ୍ କରୁଛନ୍ତି।
ପ୍ରାଇଭେସି ନାଇଁ ତାହେଲେ।
କ'ଣ କରିବା, ତାଙ୍କ ଇଚ୍ଛା।
ଛାଡ଼ା। ଆଉ କାଲି ଖାଇବା ପିଇବା ତ ହେଇଥିବ ପୁରା ବଢ଼ିଆ ହେଇକିରି।
2 ବର୍ଷ ହେଲା କିଛି ଫଙ୍କସନ୍ ଆଟେଣ୍ଡ କରିନଥିଲି।
ଆରେ
ଭାବି ପାରିବନି କେମିତି ଖିଆ ହେଇଛି।
ପୁରା ମାନେ ଦିଆ ହେଇଥିବ ପୁରା।
Now it's time to have our lunch, ladies and gentlemen. ଆଜି ଗୋଟେ ଶାନଦାର ଲଞ୍ଚ ହବ after a very long time, very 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 long time. Second time ମୋ ଲାଇଫରେ ପ୍ରଥମ ଥର ପାଇଁ ପୁଣି ଆଉ ଥରେ ଯେତିକି ଆଣିଥିଲି ସେତିକି ଆଣିଥିଲି। ରିଜନ୍ ବହୁତ ବୋଧେ ଆମେ ଗୋଟେ 2 ବର୍ଷ ହେଲା କିଛି ଆଟେଣ୍ଡ ମାନେ ଏମିତି କରିନାହାନ୍ତି, କେବେ କରିନାହାନ୍ତି। ତ ଆପଣ ଭାବନ୍ତୁ ଆମ ଏ ଟେଷ୍ଟ ଆମକୁ କେମିତି ଲାଗୁଥିବ। ଭାବେ ତୁ ଆଟେଣ୍ଡ କରୁ ନା?
ମୁଁ ତ ବୁଲି ବୁଲି ଖାଏ ଆଉ।
ବୋବାଲ। ଆଉ ସେ ଯୋଉ ଏନଗେଜମେଣ୍ଟରୁ ସାପୁଆ ଡ୍ୟାମ୍ର ଦୂରତା ମାତ୍ର 4ରୁ 5 କିଲୋମିଟର ଥିଲା, ତ ଆମେ ଭାବିଲୁ ଆସିବାଟା ଠିକ୍ ହବ। So we are now at Sapua Dam. I think this is the reason why it is called Sapua Dam. ଦର୍ଶକ ବନ୍ଧୁ, ଏଠି ଆପଣ ପାଇପାରିବେ ଶାନ୍ତି ପରିବେଶ ଆଉ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା ପାଇଁ ବଢ଼ିଆ ଭ୍ୟୁ। ଆଉ ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି ତାହେଲେ ସେଇ ଜାଗା। ବାସ୍, ଆଉ ଏକ୍ସପ୍ଲୋର କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ତ ଟାଟା। ତ ଭାଇ ସାହେବ, ଆମେ ଆସୁ ଟିକେ ସଣ୍ଡେରେ ଚିଲ୍ କରିବା ପାଇଁ। ଆୟୁଷ ମୁଁ, ଆୟୁଷ ମୋଠୁ ଏଜ୍ରେ ବହୁତ ଛୋଟ, ହେଲେ ଆମେ ଟିକେ ପାର୍ଟନର ହେଇଯାଇଥିଲୁ ୱାର୍କଆଉଟ୍ରେ, ତ ସେବେଠୁ ଚାଲିଛି। ଆମ ଭିତରେ ବହୁତ ସିକ୍ରେଟ ବି ସେୟାର ହେଇଛି। ଆୟୁଷ, କେବେ କାହାକୁ ଯଦି ଦେଖା ହେଲା ମୋ ସାଙ୍ଗମାନେ, କେବେ କାହାକୁ ସେୟାର କରିବନି।
ହ୍ୟାଲୋ।
ଡିଷ୍ଟର୍ବ ମାଇଣ୍ଡ। ଆମେ ଏଠି ଚିଲ୍ କରିବା ଆସି ସେ ତାଙ୍କର ଫୋନରେ ଲାଗିଛନ୍ତି, ମାନେ ସେମିତିକା ଫୋନ ନୁହଁ, ମାନେ ସେମିତିକା ପାଇଁ।
କେହି ଭାବିବନି କିଛି ହେଲା, କିଛି ଭାବିବନି, ଆମର ସେ ସବୁ ନାହିଁ।
ଯାହା ଥିଲା ମାନେ ଥିଲା ଭାଇ, ଗୋଟେ ଦିନ ଥିଲା।
ଥିଲା, ଆଜିକାଲି କାହାର ନାହିଁ କହିଲେ, କାହାର ନାହିଁ, ସବୁ ମାନଙ୍କର ଅଛି।
ଆଉ ଆୟୁଷ ସେ ପୁରା H&M ପିଲା। ଦେଖନ୍ତୁ ଆଉଟଫିଟ୍ ଦେଖନ୍ତୁ।
ଏଇଟା।
ଆୟୁଷ ସବୁବେଳେ କହନ୍ତି, ଭାଇ ଆମେ ଲେଗ୍ ୱାର୍କଆଉଟ୍ କରିବାନି, ଯଦି ଆମ ଲେଗ୍ ପତଳା ପତଳା ଦେଖାଯାଉଛି ତାହେଲେ ଆମେ H&M dress ପିନ୍ଧିବା।
ଓଭର ସାଇଜ ପ୍ୟାଣ୍ଟ ପିନ୍ଧନ୍ତୁ, କିଛି ଲେଗ ଫେଗ ଦରକାର ନାହିଁ, ଉପରେ ବଡି କରନ୍ତୁ, ବେଷ୍ଟ ସେଟା ହେଲା। ଲେଗ ହେଇଯିବ, ହେଇଯିବ, ସେ ହେଇଯିବ, ହଁ।
ତ ଏୟା ଚିଲ୍ ଚାଲିଛି ଟିକେ। ଆଉ ଏତେ ବଢିଆ ରୋଡ, ଆମେ ଏବେ ଅଛୁ ଥିଲା କୋଉଠି ଅଛୁ ଯେ ଭାଇ? ସେଇଟା ଉତ୍କଳ ହସ୍ପିଟାଲ, ସେଇଠି ଦେଖାଉନି କ୍ୟାମେରାରେ, ତ ସେଇଟା ଉତ୍କଳ ହସ୍ପିଟାଲ। ଆମେ ସେ ରୋଡ ଅଛି, ଏଇଟା ସବୁଠୁ ମତେ କୁଲ ଲାଗେ। ହେଲା ଆଜି ସଣ୍ଡେ ନା, ଏତେ ଗାଡି ଯାଉଛି, ଏତେ ଯାଏନି। ଆର ଯଦି ଏବେ 100 ଧରା ହବ, 30% ଯାଏ। ହେଲେ ଆଜି କାହିଁକି ଜାଣି ବହୁତ। ଆଉ ଏପଟେ ହାତୀ ବି ବାହାରିଥିଲା ଏଇ ଘଣ୍ଟେ ପୂର୍ବରୁ, ଇଭିନିଂ ହେଇନଥିଲେ ହାତୀ ବି ବାହାରିଥିଲା। ତ ଏମିତି ଏଇଟା ମୁଁ କାହିଁ କହିଲି ହାତୀ ବାହାରିଥିଲା ବୋଲି, ଛାଡ଼ନ୍ତୁ।
I need a second to take a breath.
Time ହେଉଛି 7ଟା, 7 PM। ଆଉ ଭୋକ ବି ଟିକେ ଟିକେ ଲାଗିଲାଣି। ଆଜି ଆୟୁଷ କହୁଥିଲେ କି କ'ଣ କୋଉଠି ଖାଇବା ବୋଲି।
ବେଙ୍ଗଲ ସୁଇଟ୍ ଟିକେ ଚାଲ, ଆଜି ହଉ ଗୋଟେ ବେଙ୍ଗଲ ସୁଇଟ୍।
କାହିଁ ତମ ରିଗ୍ରେଟ୍ କାଲି ହବନି ତ ଖାଇସାରିଲା ପରେ ମିଠା?
ରେଟ୍ ତ ହବ।
ହବ, ହେଲେ ଠିକ୍ ଆଉ ମତେ ଆଜି ଖାଇବାକୁ ଚାହୁଁଛି ମଟନ ବିରିୟାନୀ।
ଚିଟ୍ ଡେ, ଚିଟ୍ ଡେ।
ଏବେ ଟାଇମ୍ ହେଇଛି କିନ୍ତୁ 7ଟା, ଭୋକ ବି ହେଲାଣି। ତ ଆଜି 9ଟା ବେଳେ ଶୋଇପଡ଼ିଲେ ଆଉ ଭୋକ ଲାଗିବ, ନହେଲେ ପୁଣି 10ଟା ବେଳେ ଭୋକ ଲାଗିବା କଥା ଲାଗିବ। ତ ଆଜି ତାହେଲେ 9ଟାରେ ହବ ଗୁଡ୍ ନାଇଟ୍।
You're gonna choose, you don't know what to do. I don't wanna lose you, but don't wanna lose me too.
ଆସିବ। ଆମେ ଭାଇ ସାହେବ ଯେତେବେଳେ ଶହୀଦନଗରରେ ରହୁଥିଲୁ, ଆମେ ସବୁବେଳେ ଏଠିକି ଆସୁ। ମୁଁ ଭୁବନେଶ୍ୱରରେ ଯୋଉଠି ଯାଇକି ଖାଇଛି, ମୁଁ ଯୋଉଠି ଖାଇଛି, ମୁଁ କହୁନି କି ଭାଇଙ୍କଠୁ କି ଭଲ ଦିଅନ୍ତିନି, ହେଲେ ମୁଁ ଯୋଉଠି ଯୋଉଠି ଖାଇଛି, ଭାଇ ସବୁଠୁ ବେଷ୍ଟ, ସିରିୟସ୍। ମୁଁ ଯେବେ ବି ଶହୀଦନଗର ଆସେ, ଏଇ କଥାଟା କହିବି ବୋଲି ସବୁବେଳେ ଭାବେ, ଆଜି କହୁଛି ଆପଣଙ୍କୁ। ଆପଣ ଯେବେ ବି ଶହୀଦନଗର ଆସିବେ, ଏ ପାଞ୍ଚଟା ଜିନିଷ ନିଶ୍ଚିତ ଟ୍ରାଏ କରିବେ। ଫାର୍ଷ୍ଟ, ଦାଦା ବିରିୟାନୀ ମଟନ୍ ବିରିୟାନୀ। ସେକେଣ୍ଡ, ବେଙ୍ଗଲୀ ସୁଇଟ୍ସରେ କିଛି ବି ସୁଇଟ୍ ଆଇଟମ୍। ଥାର୍ଡ଼, ଫିରଙ୍ଗି ପେଟିସ୍ରେ କିଛି ବି ପେଟିସ୍, ସେଠି କେବଳ ଭେଜ୍ ହିଁ ମିଳେ। ଫୋର୍ଥ, ଆଚିସ୍ ଫ୍ରଣ୍ଟରେ ଗୋଟେ ମୁଖ ରୁଚି ମିକ୍ସଚର ଅଛି, ତା ସାଇଡ଼୍ରେ ଜଣେ ଜୁସ୍ ଆଉ ସେକ୍, ସେଇଠି ପୋମେଗ୍ରାନେଟ୍ ସେକ୍ ଅଳ୍ପ ଚିନି ପକେଇ। ଫାଇଭ୍, ଏବେ ଯୋଉଠି ଶହୀଦନଗର ଓଭରବ୍ରିଜ୍ ତଳେ ଗୁପଚୁପ୍। କିଛି ବି ଖରାପ ଲାଗିଲା ନା, I will be vouch it. On ଅଛି। ଏଇଟା ଲାଷ୍ଟ ଟେକ୍, ପାଞ୍ଚଟା ଟେକ୍ ନେଲେଣି ଭାଇ। ମୁଁ ଯେବେ ବି ଶହୀଦନଗର ଆସେ, ଏଇ କଥାଟା କହିବି ବୋଲି ସବୁବେଳେ ଭାବେ,